ଆମେ 14 ବିଧାୟକ ଗୋଟେ ହେଇକି ରହିଛୁ। କୌଣସି ପରିସ୍ଥିତିରେ ଆମର ଭୋଟ ମାଇନସ୍ ହେବାର ପ୍ରଶ୍ନ ଉଠୁନି ଏବଂ ଭୋଟ କ୍ରସ୍ ଭୋଟିଂ ହେବାର ପ୍ରଶ୍ନ ଉଠୁନି। ଦେଖନ୍ତୁ, ବିଧାନସଭାରେ କଂଗ୍ରେସ ଦଳ ଉଠେଇଛି ଯେଉଁ ଗ୍ୟାସ୍ 60 ଟଙ୍କା ବଢ଼ିଲା। ଯେତେବେଳେ ବର୍ତ୍ତମାନ କଂଗ୍ରେସ ସରକାର ଯିବା ବେଳକୁ ଗ୍ୟାସ୍ 400 ଟଙ୍କାରେ ଥିଲା, ବର୍ତ୍ତମାନ 1000, 1200, କୋଉଠି 1500, ତାର ରେଟ୍ ନାହିଁ। ପ୍ରତ୍ୟେକ ଦିନ ରେଟ୍ ବଢ଼ି ବଢ଼ି ଯାଉଛି ଏବଂ ଗ୍ୟାସ୍ ପାଇଁ ମହିଳାମାନେ ହଇରାଣ ହରକତ ହେଉଛନ୍ତି ଏବଂ ଟୋଟାଲି ରନ୍ଧା ଖାଦ୍ୟକୁ ମାଡ଼ ହେଉଛି, ରୋଷେଇ ଘରକୁ ମାଡ଼। ଏ ପରିପ୍ରେକ୍ଷୀରେ ରାଜ୍ୟ ଡବଲ ଇଞ୍ଜିନର ସରକାର ଗ୍ୟାସ୍ ତେଲ ବଢ଼ାଇବାଟା ଏକ ଦୁର୍ଭାଗ୍ୟଜନକ କଥା। ସରକାର ତୁରନ୍ତ ଠୋସ୍ ନିଷ୍ପତ୍ତି ନିଅନ୍ତୁ ଯେ ଗ୍ୟାସ୍ କମାଇବା ପାଇଁ।
ରାଜ୍ୟସଭାରେ ହ୍ୱିପ୍ ଜାରି ହେଇଛି, ଯେପରି ଭାବରେ ଆପଣ ମଧ୍ୟ ହ୍ୱିପ୍ ଜାରି ସୋମବାର, ଶନିବାର, ରବିବାର କେହି ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ। ଆପଣଙ୍କର ବିଜେଡିର ମଧ୍ୟ ହ୍ୱିପ୍ ନାହିଁ, ଆପଣଙ୍କର ମଧ୍ୟ ହ୍ୱିପ୍ ହେଇଛି।
ଆମେ ତାକୁ ସ୍ୱାଗତ କରୁଛୁ। ହ୍ୱିପ୍ ହେବା ନିହାତି ଦରକାର ଏବଂ ଆମେ 14 ବିଧାୟକ ଗୋଟେ ହେଇକି ରହିଛୁ। କୌଣସି ପରିସ୍ଥିତିରେ ଆମର ଭୋଟ ମାଇନସ୍ ହେବାର ପ୍ରଶ୍ନ ଉଠୁନି ଏବଂ ଭୋଟ କ୍ରସ୍ ଭୋଟିଂ ହେବାର ପ୍ରଶ୍ନ ଉଠୁନି, ଯେଉଁଟାକି ବିଜୁ ଜନତା ଦଳ ବି କରିଛି, ଆମେ ବି କରିଛୁ। ନିଶ୍ଚିତ ଭାବରେ ଆମର ଯିଏ କ୍ୟାଣ୍ଡିଡେଟ୍, ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଦନ୍ତେଶ୍ୱର ହୋତା, ସିଏ ଜିତିବାଟା ସୁନିଶ୍ଚିତ।
ଦନ୍ତେଶ୍ୱର ହୋତା ଆସିକି ସମସ୍ତଙ୍କୁ ଏବେ ଇଏ କଲେଣି, ଯେପରି ମିଶିଲେଣି ବିଧାୟକମାନଙ୍କ ଆପଣଙ୍କ ଚାମ୍ବରରେ, କେମିତି ଦେଖୁଛନ୍ତି ଦନ୍ତେଶ୍ୱର ହୋତାଙ୍କୁ ଭୋଟ?
ନିଶ୍ଚିତ ଭାବେ ଦନ୍ତେଶ୍ୱର ହୋତାଙ୍କୁ ଭୋଟ ଯିବ, ଏହାର କୌଣସି ସନ୍ଦେହ ନାହିଁ।
ଯେପରି ଭାବରେ ଘୋଡ଼ା ବେପାର ଆଗରୁ ନଜିର ଥିଲା, ଏବେ ଘୋଡ଼ା ବେପାର?
ନାଇଁ, ଘୋଡ଼ା କୌଣସି ବିଧାୟକ କଂଗ୍ରେସ ଦଳର ଘୋଡ଼ା ହେବେନି। ବେପାର ତ ବହୁତ ଦୂରରେ କଥା, ଘୋଡ଼ା ହେବାର ପ୍ରଶ୍ନ ଉଠୁନି।
କାଲି ସୁବାସିନୀ ଜେନାଙ୍କ ସ୍ୱାମୀ ସେପଟେ ପଳେଇ ଗଲେଣି, କିନ୍ତୁ ବିଜେଡିର ବି କିଛି ଲୋକ ଅଛନ୍ତି ଯେପରି ଭାବରେ ଯିବାର ସମ୍ଭାବନା।
ବିଜେଡି ତାଙ୍କ ନବୀନ ବାବୁ ପ୍ରୟାସ କରୁଛନ୍ତି ଯେ ତାଙ୍କ ଦଳର ଘୋଡ଼ା ବେପାରକୁ ନ ଯାଆନ୍ତୁ। ଦେଖାଯାଉ। କିନ୍ତୁ କଂଗ୍ରେସ ଦଳ କଥା ଆମେ କହିବୁ, କଂଗ୍ରେସ ଦଳର କୌଣସି ପରିସ୍ଥିତିରେ ଘୋଡ଼ା ବେପାର ହେବାର ପ୍ରଶ୍ନ ଉଠୁନି।